ରାଜ୍ୟରେ କମୁଛି ଶୀତର ପ୍ରକୋପ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ହୋଇଛି। ତଥାପି ଜାରି ରହିଛି ଶୀତ ଲହରୀ। ଥଣ୍ଡା ସହ କୁହୁଡ଼ି ଲୋକଙ୍କୁ କଲବଲ କରୁଛି। ଅନୁଗୁଳ ଜିଲ୍ଲାରେ ଶୀତ ଯୋଗୁଁ ରାତି 9ଟା ପରେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଦୋକାନ ବଜାର ବନ୍ଦ ହୋଇଯାଉଛି। ସନ୍ଧ୍ୟା ହେଲେ ଗାଁ ଗହଳିରେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଉଛି। ବେଶୀ ହନ୍ତସନ୍ତ ହୋଇଛନ୍ତି ଫୁଟପାଥରେ ରହୁଥିବା ଲୋକେ। ସକାଳେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲାରେ କେମିତି ରହିଛି ଶୀତର ପ୍ରଭାବ, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ମାନସ ମିଶ୍ର।
ଶୀତୁଆ ରାତିରେ ଶୋଇଯାଇଛି ସମଗ୍ର ଅନୁଗୁଳ ଜିଲ୍ଲା। ଶିଳ୍ପନଗରୀ ଅନୁଗୁଳରେ ପାରଦର ମାତ୍ରା ଯେତିକି କମୁଛି, ଶୀତର ମାତ୍ରା ସେତିକି ରାଜୁତି ବିସ୍ତାର କରୁଛି। ଅନୁଗୁଳର ବିଭିନ୍ନ ଛକ ସମ୍ପୂର୍ଣ୍ଣ ଭାବେ ସୁନସାନ ହୋଇଯାଇଛି। ନିର୍ଜନ ରାସ୍ତାରେ କିଛି ବ୍ୟକ୍ତି ନିଆଁ ପଇଁ ହୋଇଥିବାର ଦୃଶ୍ୟ କଏଦ ହୋଇଛି। ସିଧାସଳଖ ପଚାରି ବୁଝିବା କିଭଳି ରହିଛି ଶୀତର ଅନୁଭୂତି, କେମିତି ରହିଛି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ଅନୁଭବ କରୁଛନ୍ତି ସିଧାସଳଖ ଭାବେ?
ଆଜ୍ଞା, ଅନୁଗୁଳରେ ବହୁତ ଥଣ୍ଡା ହେଉଛି ଆଉ ଶୀତର ମାତ୍ରା ବହୁତ ବଢ଼ିଯାଇଛି। ସେଇଥିପାଇଁ ଆମେ ନିଆଁ ସେକି ହେଉଛୁ।
ନିଶ୍ଚିତ ପକ୍ଷେ ଆଉ ମଧ୍ୟ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ଅନୁଭବ କରୁଛନ୍ତି?
ଜାଡ଼ ଏତେ ରେଟ୍ରେ ହେଉଛି ଆଜ୍ଞା, କୁହନ୍ତୁନି, ଆମେ ଶୋଇପାରୁନୁ ବି ରାତିରେ। ରାତିରେ ସବୁ ବାଧ୍ୟ ହେଇକି ସେକି ହେଉଛୁ ଆଉ ନିଆଁ କ'ଣ କରିବୁ। ବହୁତ ଜୋରରେ ଜାଡ଼ ହେଉଛି। ବିଗତ 3-4 ଦିନ ହେଲା ଏମିତି ଜୋରରେ ଜାଡ଼ ହେଉଛି ଯାହାର କଳ୍ପନା କରି ହେଉନି। ଆମେ ତାହେଲେ ରହୁଛୁ ବାଟଘାଟରେ, ଏତେ ଲୋକମାନେ ଶୋଉଛନ୍ତି ଏଠେ ଏତେ ଅସୁବିଧାରେ ଶୋଉଛନ୍ତି, ତା ବି କେହି ଦେଖୁନାହାନ୍ତି କି କେହି ତାକୁ ପ୍ରଶାସନ ବି ତାକୁ ପଚାରୁନି କି ଶୁଣୁନି।
ନିଶ୍ଚିତ ପକ୍ଷେ କ'ଣ କହିବେ, କେମିତି ଶୀତ ରହିଛି, କେମିତି ଶୀତ?
ଶୋଇଲା ବେଳକୁ ଆଜ୍ଞା ଆମେ ଶୋଇପାରୁନୁ। ସବୁ ଜିନିଷରେ ଶୋଇଲା ବେଳକୁ ଶୀତ ବହୁତ କରୁଛି, ତ ସେଥିପାଇଁ କନ୍ଥା କମ୍ବଳ ଘୋଡ଼େଇ ହେଇକିନି ଶୋଇବାକୁ ପଡ଼ୁଛି। ଆଉ ସମ୍ଭାଳି ହେଲା ନହେଲା ବେଳକୁ ନିଆଁ ଜାଳିବାକୁ ପଡ଼ୁଛି ଆଜ୍ଞା। ଆଉ କ'ଣ କରିବୁ? ଅନୁଗୁଳ ଏତେ ଶୀତ ବଢ଼ିଛି ଆଜ୍ଞା, ସହି ବି ପାରୁନୁ ଆଜ୍ଞା। ଆଉ କ'ଣ କରିବୁ? ହେଇଟା ଯୋଗୁଁ ଆମେ
ନିଶ୍ଚିତ ପକ୍ଷେ ଶୀତୁଆ ରାତିରେ ଯେଉଁଭଳି ଭାବେ ଶୀତ ପଡ଼ୁଛି, ରାତିରେ ଯେଉଁଭଳି ଭାବେ ଶୀତ ପଡ଼ୁଛି ଏବଂ ଦିନରେ କୁହୁଡ଼ି ଏବଂ ରାତି ସମୟରେ ଯେଉଁ ଜାଡ଼ ରହୁଛି, ତାର ଅନୁଭବରେ ସିଧାସଳଖ ଭାବେ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବେ ପାରଦର ମାତ୍ରା କମୁଛି, ଶୀତର ମାତ୍ରା ଯେଉଁ ହାରରେ ବୃଦ୍ଧି ପାଉଛି, ସେ ନେଇ ଲୋକଙ୍କ ମନରେ ଏକ ପ୍ରକାର ଆଶା ସଞ୍ଚାର ହେଇଛି। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଯଦି ସଠିକ୍ ଭାବେ କିଛି ବ୍ୟବସ୍ଥା କରାଯାଆନ୍ତା, ଯେଉଁ ସେଲ୍ଟର ହୋମ୍ର ବ୍ୟବସ୍ଥା କରାଯାଆନ୍ତା, ଯେଉଁ ରାସ୍ତା କଡ଼ରେ ବିଭିନ୍ନ ପଥଚାରୀମାନେ ଶୋଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇପାରନ୍ତା, ହୁଏତ ଶୀତ ଦାଉରୁ ସେମାନେ କିଛି ରକ୍ଷା କରିପାରନ୍ତେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।